ପାଖୁଡ଼ାକୁ ଦଳିଲା ପରି ତୋ ସ୍ୱାମୀ ପଣିଆକୁ, ତୋ ପୁରୁଷ ପଣିଆକୁ ମୁଁ ଦଳି ଚକୁଟି ଧିକ୍କାର କଲି। ଯାଇଥିଲି ତ ପୁଣି ଫେରି ଆସିଲୁ କ'ଣ ପାଇଁ ବେ? କ'ଣ ପାଇଁ ଏଠିକି ଫେରି ଆସିଲୁ?
ଏଇଥିପାଇଁ ଫେରି ଆସିଲି ଯେ ତମ ବାପା ମୋ ପାଇଁ ଭଗବାନ। ସେଭଳି ଭଗବାନଙ୍କ ସହିତ ମୁଁ ବିଶ୍ୱାସଘାତକତା କରିପାରିବିନି।
ତାହେଲେ ଶୁଣ, ପ୍ରତ୍ୟେକ ମୁହୂର୍ତ୍ତରେ ତୋତେ ମୀରାର ଆଘାତ ସହିବା ପାଇଁ ପଡ଼ିବ। ଆଉ ମୁଁ ବି ଦେଖିବି ତୋର ସହିବା ଶକ୍ତି କେତେ।
କି ଆଘାତ ଆଉ ଦବ?
ତୁ ମତେ ବାହା ହେଇଛୁ ସତ, କିନ୍ତୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋର କେବଳ ଜଣଙ୍କ ସହିତ ସମ୍ପର୍କ, ଆଉ ସେ ଜଣକ ହଉଛନ୍ତି
ଏଇ ପରା।
ପରା, ମାଇ ଡାର୍ଲିଂ।
କମାନ କମାନ କମାନ, କଣ ହେଇଛି? ହଁ। ହୁଁ।
ପରା, ଏ ହଳୁଆଟା ଚବର ଚବର ମୋ ମୁଣ୍ଡଟା ପୁରା ଖାଇସାରିଲାଣି।
ଠିକ ଅଛି, ମୁଁ ଆସିଗଲିଣି ମାନେ ତମ ଦେହ ମୁଣ୍ଡ ସବୁ ଠିକ ହେଇଯିବ।
ଆସିଲ ଡାର୍ଲିଂ, ଭିତରକୁ ଯିବା, ଆସ।
ଯିବା ଯେ, ହେଲେ ଇଏ
ୟା କଥା ତମେ କାହିଁ ଚିନ୍ତା କରୁଛ କହିଲ? ଇଏ ଆମର କିଛି ବି କରିପାରିବନି।
ମାନେ?
ତମେ ଜାଣିଛ ନା, ଏ ବାପାଙ୍କର ଅତି ବିଶ୍ୱାସର ପାତ୍ର। ବାପା ଏ କଥାକୁ ମୋଟେ ବି ଅବିଶ୍ୱାସ କରିବେନି। ହେଇ, ବାପା ପଚାରିଲେ କହିବୁ ମୀରା ମୁଣ୍ଡ ବିନ୍ଧୁଛି, ତା ରୁମରେ କବାଟ ବନ୍ଦ କରି ଶୋଇଛି।
କହିଦେବି।
ଆସିଲ ଡାର୍ଲିଂ, ଭିତରକୁ ଯିବା, ଆସ।
ଚାଲ।
ତମେ ଘର ଭିତରକୁ ଯାଇପାରିବନି।
ଏକଥା ପଚାରିବା ପାଇଁ ତୁ କିଏ?
ଏ ଘରର ମାଲିକ।
କଣ ହେଲା, ମାଲିକ? ତ ମନେ ମନେ ତୁ ମାଲିକ ହେଇଗଲୁଣି ବେ?
ମନେ ମନେ କାହିଁକି ମ୍ୟାଡମ?
ମାଲିକ।
ତମ ବାପାଙ୍କ ସହିତ ହେଇଥିବା ଚୁକ୍ତିପତ୍ରଟା ଏବେ ବି ମୁଁ ସାଇତି ରଖିଛି। ସ୍ୱାମୀ ଜାଗାରେ ମୋ ନାଁ ଆଉ ସ୍ତ୍ରୀ ଜାଗାରେ ତମ ନାଁ। ଓ ବାବୁ, ଦେଖ।
ତୁ ଆଗେ ମତେ କହିଲୁ ତୁ କେତେ ନମ୍ବର ଭଡୁଆ?
ମୁଁ ଭଡୁଆ?
ସେଦିନ ଚତୁର୍ଥୀ ରାତିରେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇ କିଛି ସିନା ଦେଖି ପାରିଲୁନି, ଶୁଣି ପାରିଲୁନି, କହିପାରିଲୁନି, ହେଲେ ମୋ ପ୍ରେମର ବାସ୍ନାକୁ ତ ଅନୁଭବ କରିପାରିଥିବ। ଏଇଠି ଯାଠୁ, ମୁଁ ଏ ଘର ଭିତରେ ଥିଲା ପର୍ଯ୍ୟନ୍ତ ଏଠିକି ଆସିବୁନି। ବେ ଯା।
ତମେ କିଏ ହୋ? ତମେ କଣ ମତେ ଏ ଘରୁ ଯିବାକୁ କହିଲଣି? ତମେ କିଏ?
ଏବେ ମୁଁ ମୀରାର ପ୍ରେମିକ।
ମୁଁ ମୀରାର ସ୍ୱାମୀ।
ହା, ମୁଁ ତତେ ସ୍ୱାମୀ ଭାବରେ ଗ୍ରହଣ କରେନି। ମୋ ମଥାର ସିନ୍ଦୁର ଚନ୍ଦ୍ର ସେନାର ସିନ୍ଦୁର।
ପାଇଗଲୁ, ପାଇଗଲୁ ତ ଉତ୍ତର। ଏବେ ଯା, ଏଠୁ ପଳା, ଯା।
ଆଉ ଯଦି ଆମ ମିଳନ ଦେଖିବା ପାଇଁ ତୋର ଏତେ ଇଚ୍ଛା, ତାହେଲେ ଆଖି ପୁରେଇ ଦେ। ଆସିଲ ଡାର୍ଲିଂ, ଭିତରକୁ ଯିବା, ଆସ ବା।
ଏ ଚାଲ।
ତୋ ରାସ୍ତା ଏପଟେ ନୁହେଁ ରେ, ଏପଟେ।
କଣ କହିଲୁ ବେ ଇଡିଏଟ? କଣ କହିଲୁ?
ସ୍ୱାମୀ ସ୍ତ୍ରୀ ମାମଲା ବେ, ତୁ ତୃତୀୟ ଲୋକ କିଏ ବେ? ବେ, ହଳ ଲଙ୍ଗଳ ଧରି ମାଟି କାଦୁଅରେ ଲେସି ହଉଥିବା ଲୋକଟା ସହିତ ତୁ ଟକ୍କର ଦବୁ ବେ? ଗୋଟାଏ ମୁଠିରେ ତ 32 ଦାନ୍ତ ଭାଙ୍ଗିଦେବି।
ଏ ମୀରା, କାଲିର ଧମଳାଟା ଆଜି ପୋଡ଼ା ଦେଖି ଚୋଟ ମାରିବାକୁ ବସିଲାଣି। ତା ବିଷ ଦାନ୍ତ ଯଦି ନ ଛାଡ଼ିଛି ତାହେଲେ ମୋ ନାଁ ପରାଗ ନୁହଁ।
ଝାଡ଼ିଲ, ଛାଡ଼, ଛାଡ଼ିଲ।
ତୁ କିଛି କରିପାରିବୁନି ବେ। ଏ ଘରେ ବଡ ପାଟି କରି କଥା କହିବାର ଅଧିକାର ତୋର ନାହିଁ। ଆଉ ଯଦି ବେଶୀ ବକବକ ହବ, ଶ୍ୱଶୁର ମହାଶୟଙ୍କୁ ଡାକିବି, ତମ ଦି ଜଣଙ୍କ ଇତିହାସ ସବୁ କହିବି। ତାପରେ ତ ଅବସ୍ଥା କଣ ହବ ଜାଣିଛୁ? ଜେଲରେ ଯାଇ ଚକି ପେଲିବୁ।
ହା, ତୁ କିଛି ବି କରିପାରିବୁନି, କାରଣ ମୁଁ ତ ମାଲିକ ଆଣି ତୁମ ଚାକର।
ହଁ, ମାନୁଛି ମ୍ୟାଡମ, ମୁଁ ତମ ଚାକର, ହେଲେ ବିଶ୍ୱସ୍ତ ଚାକର, ବେଇମାନି ନୁହଁ।
ହେ, କେତେ ନମ୍ବର ବେଲଜ୍ଜା ବେ ତୁ? ଆ, କେତେ ନମ୍ବର ବେଲଜ୍ଜା?
ମୁଁ ବେଲଜ୍ଜା?
ତୁ ମତେ ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟ। ତୋ ଠାଇଁ ପୁରୁଷତ୍ୱ ନାହିଁ। ମୋର ପୁଣି କାମନା ବାସନା ଅଛି କି ନାହିଁ?
ତତେ କୋଉ ମା ଜନ୍ମ ଦେଇଥିଲା କେଜାଣି? ସିଏ ବୋଧେ ତୋତେ ଅନ୍ତ ଫାଡ଼ି ଜନ୍ମ ଦେଇନି, କୋଉ ଆବର୍ଜନାରେ ଉଠେଇ ଆଣିଛି। ତୁ ଗୋଟେ ଜାରଜ ସନ୍ତାନ।
ମୀରା, ଚୁପ୍!
ତୋର ଏତେ ସାହସ ମେ ତୁ ମତେ ହାତ ଉଠେଇ ମାରିବୁ?
ମାନୁଛି ତମ ବାପା ତମକୁ ହୀରା ମୋତି ମାଣିକ ଟଙ୍କା ପଇସାରେ ପୋତି ପକେଇଛନ୍ତି, ହେଲେ ଏତେ ଟିକେ ସୌଜନ୍ୟତା ଶିଖେଇ ନାହାନ୍ତି।
ତା ବୋଲି ତୁ ମତେ ହାତ ଉଠେଇ ମାରିବୁ?
ଏ ମାଡ଼ ବହୁ ଆଗରୁ ହବାର ଥିଲା। ଯଦି ମାଡ଼ ଖାଇଥାନ୍ତ ତମେ ଏ ପ୍ରକାର ଉଦ୍ଧତା ହେଇନଥାନ୍ତ କି ଏତେ ତଳକୁ ଖସି ଯାଇନଥାନ୍ତ।
ଥରେ ନୁହଁ, ମୁଁ ତତେ ହଜାର ଥର କହିବି, ତୁ ଗୋଟେ ଜାରଜ, ଜାରଜ, ଜାରଜ।
କଣ କହିଲୁ ବେ? ମୁଁ ଜାରଜ ଛୁଆ, ଜାରଜ ଛୁଆ ମୁଁ।
ନାଇଁ, ଟିକେ ଶୁଣ, ଟିକେ ଶୁଣ, ଦେଖ
ମୋ ମା ମତେ କୋଉଠୁ ଗୋଟେଇ ଆଣିଛି। ମୋ ଭିତରେ ପୁରୁଷ ପଣିଆ ନାହିଁ,
ଟିକେ।
ଅଣପୁରୁଷ ମୁଁ।
କି ମାଡ଼
ବେ ତୁ କଣ ବେ?
ଲୋ ବୋଉ, ଏଇଟା କି ମାଡ଼ ମାରୁଛି ଲୋ ବୋଉ।
ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ମିଶୁଛୁ, ସ୍ୱାମୀର ପୁରୁଷ ପଣିଆକୁ ଧିକ୍କାର କରୁଛୁ। ବେ ଏଭଳି ନାରୀ କିଏ ସମାଜ କଣ କହେ ଜାଣିଛୁ? ବେଶ୍ୟା। ଆରେ ଗୋଟେ ବେଶ୍ୟା ତ ନିଜ ପେଟର ଭୋକ ମେଣ୍ଟେଇବା ପାଇଁ ସେ ଦେହ ବିକ୍ରି କରି ବଞ୍ଚେ, ହେଲେ ତୁ ତୋ ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ମିଶି ସ୍ୱାମୀର ପୁରୁଷ ପଣିଆକୁ ଧିକ୍କାର କରିବୁ ତୁ?
ହଁ,
କୁଆଡ଼େ ଯାଉଛୁ ବେ? ଆ ବେ, ଯମ ଡାକରା ଦେଲାଣି, ଆଉ କେଇଟା ଦିନ ପରେ ମରିବୁ ତୁ। ତଥାପି ତ ପ୍ରେମ ନିଶା କମୁନି। ଆ ନା, ତୁ ସେ ନାରୀ ନୁହଁ। ତତେ ଆଜି ମୁଁ ଦେଖେଇବି ମୋ ପୁରୁଷ ପଣିଆର ଦମ କେତେ। ଶାଢ଼ୀ ଖୋଲ, ବିଛଣାକୁ ଚାଲ, ଦେଖିବୁ ପୁରୁଷ ପଣିଆ।
ନାଇଁ, ତମେ ସେମିତି କିଛି ମୋ ସହିତ କରିପାରିବନି।
କାହିଁ କରିପାରିବେନି? ଆ ତୁ ଝିଅ ପିଲାଟା ହେଇ ତୋ ମନକୁ ଯାହା ଆସୁଛି ସେଇଆ କରୁଛୁ, ନାରୀ ସ୍ୱାଧୀନତାକୁ ଅପବ୍ୟବହାର କରୁଛୁ। ମୁଁ ପୁଅ ପିଲାଟା ହେଇ କିଛି କରିପାରିବିନି? ମୋ ସ୍ୱାମୀ ପଣିଆକୁ ଆଜି ଜାହିର କରିବି,
କଣ କରିବ, କଣ କରିବ ତମେ ମୋର?
ତତେ ଧର୍ଷଣ କରିବି। ଏ ଦୁନିଆ ଦେଖିବ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଧର୍ଷଣ କରିଛି।
ନାଇଁ, ନାଇଁ, ନା।
ବିଛଣାକୁ ଚାଲ, ଶାଢ଼ୀ ଖୋଲ। ହାତ, ତୋ ଭଳି ଗୋଟେ ଚରିତ୍ରହୀନ ନାରୀ ସହିତ ସବାସ କରିବାକୁ ମୁଁ ଘୃଣା କରେ। ଖାଲି ତୋ ବାପାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି ବୋଲି ଏ ଘରେ ରହିବାକୁ ମୁଁ ବାଧ୍ୟ ହଉଛି। ହେଲେ ମନେ ରଖ, ଏ ସମାଜର କୌଣସି ପୁରୁଷର ପୁରୁଷ ପଣିଆକୁ ନେଇ କେବେ ଧିକ୍କାର କରିବୁନି। କାରଣ ଏ ଦୁନିଆର ସବୁ ମଣିଷ ମୋହନ ନୁହନ୍ତି ଯେ ତୋ କଥାକୁ ଚୁପଚାପ ସହିଯିବେ। ମନେ ରଖ।
ନାରୀ ହେଇ ଜନ୍ମ ହେଇଛୁ, ନାରୀର ଅର୍ଥ ବୁଝିନୁ। ନାରୀ ସର୍ବଂସହା ଧରିତ୍ରୀ, ନାରୀ ଜନନୀ ଜାୟା ଭଗିନୀ ସୁତା। ଏଇ ନାରୀ ପାଇଁ ସୃଷ୍ଟି, ଏଇ ନାରୀ ପାଇଁ ଧ୍ୱଂସ। ହେଲେ ବିଶ୍ୱାସ ଭଗବାନ, କାହା ବିଶ୍ୱାସକୁ କେବେ ବି ହତ୍ୟା କରିବାକୁ ଚେଷ୍ଟା କରିବନି। ହଁ, ଦେଖ, ସ୍ୱାମୀ ହିସାବରେ ମୁଁ କିଛି ଭୁଲ କରିଦେଇଛି, ଆଉ ଏସବୁ କରିବା ପାଇଁ ତମେ ମତେ ବାଧ୍ୟ କଲ, ମତେ କ୍ଷମା କରିଦବ।
ଆରେ ମା, ଭିତରକୁ ଆ। ମୀରା, ମୀରା,
ବାପା,
ଦେଖିଲୁ ମୋ ସାଙ୍ଗରେ କିଏ ଆସିଛି ଦେଖିଲୁ?
ବାପା, ଇଏ କିଏ ଜାଣିପାରିଲିନି
ଆରେ ଝିଅଟି ଏକା ଏକା ବସି କାନ୍ଦୁଥିଲା। ଅବଶ୍ୟ ତା ସହିତ ଆମର କିଛି ସମ୍ପର୍କ ନାହିଁ, ତଥାପି ପୂର୍ବଜନ୍ମର କିଛି ସମ୍ପର୍କ ନଥିଲେ ଝିଅଟା ମୋ ସାଙ୍ଗରେ କାହିଁ ଦେଖା ହେଇଥାନ୍ତା?
ବାପା। କିନ୍ତୁ ବାପା, ଏଙ୍କୁ ତମେ କୋଉଠି ପାଇଲ?
ଆରେ ରାଧାକୃଷ୍ଣଙ୍କ ମନ୍ଦିରରେ ବସି କାନ୍ଦୁଥିଲା ବେଚାରା, ନିଆଶ୍ରୀଟା, କେହି ନାହାନ୍ତି ତାର, ତେଣୁ ସେଇଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ମୋ ଘରକୁ ଡାକି ଆଣିଛି।
ମନ୍ଦିରରେ? ବାପା।
ଆରେ ମା, ସେଠି ଛିଡ଼ା ହେଲୁ କଣ? ଆ ଭିତରକୁ ଆ। ଆରେ ମା, ତୁ ପୁରା ମତେ ଅନେକ ଥର କହିଛୁ, ବାପା ମୋର ଭାଇ କି ଭଉଣୀଟିଏ ଥିଲେ ମୁଁ ତା ସାଙ୍ଗରେ ଖେଳିଥାନ୍ତି।
ଆଜ୍ଞା ଆଜ୍ଞା,
ଭଗବାନ ତୋ ଡାକ ଶୁଣିଛନ୍ତି ରେ ମା, ଦେଖୁନୁ ତୋ ପାଇଁ ଗୋଟେ ବଡ଼ ଭଉଣୀ ପଠେଇ ଦେଇଛନ୍ତି। ଏ ମା, ଇଏ ହଉଛି ମୋର ଗୋଟିଏ ବୋଲି ଝିଅ ମୀରା,
ନମସ୍କାର।
ନମସ୍କାର
ଆଉ ଇଏ ହଉଛନ୍ତି ମୋ ଜ୍ୱାଇଁ। ଆରେ ମା, ଛିଡ଼ା ହେଲୁ କଣ? ଚାଲ, ତୋ ଭଉଣୀ ପାଇଁ ପୁଣି ରୁମଟାର ବ୍ୟବସ୍ଥା କରାଇବା ନା।
ଆଜ୍ଞା, ଚାଲ।
ଆ ଭିତରକୁ ଆ।
ବାବୁ। ବାବୁ ନମସ୍କାର।
ହଁ ନମସ୍କାର। ଏ ରାଧା, ତମେ ଏଠି? ରାଧା, ତମେ ଆସିଛ? ଏ ରାଧା, ଆରେ ତମେ କଣ ମତେ ଚିହ୍ନି ପାରୁନା? ସିଆଡ଼କୁ ମୁହଁଟା ବୁଲେଇ ଠିଆ ହେଇଛ। ମୁଁ ତମ ମୋହନ।
ମୋହନ? କୋଉ ମୋହନ? ମୁଁ କୋଉ ମୋହନକୁ ଚିହ୍ନିନି କି ଜାଣିନି।
କଣ ମୁଁ ତମେ ମୋହନକୁ ଚିହ୍ନି ନା ଜାଣିନା, ନା ନ ଚିହ୍ନିବାର ଅଭିନୟ କରୁଛ? ଆରେ ମୁଁ ତମରି ମୋହନ।
ନା, ତମେ ରାଧାର ମୋହନ ନୁହଁ, ତମେ ସେ ମୀରାର ମୋହନ, ସତ୍ୟବାବୁଙ୍କ ଜ୍ୱାଇଁ। ଛୁଅନି,
ଛୁଅନି?
ଛୁଅନି ମତେ। ବିବାହିତ ପୁରୁଷ ଏଇ ଗୋଟେ ବିଧବାକୁ ଛୁଇଁଲେ ତମ ସ୍ୱାମୀ ଧର୍ମରେ କଳଙ୍କ ଲାଗିଯିବ।
ଆରେ ତମେ ଏମିତି ଭାବରେ ମୋଠୁ ଦୂରେଇ ଯିବାକୁ ଚାହୁଁଛ?
ମୁଁ ନୁହଁ, ବରଂ ତମେ ମତେ ତମ ପାଖରୁ ଦୂରେଇ ଦେଇ ସାରିଛ।
ନାଇଁ ରେ ରାଧା, ନାଇଁ। ପରିସ୍ଥିତିର ଚକ୍ରବ୍ୟୁହ ଭିତରେ ମୁଁ ପଡ଼ିଯାଇଛି।
ଆଉ ମୋ ପରିସ୍ଥିତି କଥା କେବେ ଚିନ୍ତା କରିଥିଲ?
ରାଧା,
ଭାଗ୍ୟ ତମ ସହିତ ଭଗାରେ ସାଜିଥିଲା। ନିଜ ଜୀବନଠୁ ତମକୁ ବେଶୀ ବିଶ୍ୱାସ କରିଥିଲି, କିନ୍ତୁ ତମେ ବିଶ୍ୱାସଘାତକତା ସାଜି ମତେ ଏମିତି ଠକିଦବ ମୁଁ ଚିନ୍ତା କରିନଥିଲି।
ରାଧା, ନାଇଁ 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 ରାଧା, ମୁଁ ଠକି ଦେଇନି, ଠକି ଦେଇନି ମୁଁ।
ସଫେଇର ମିଛ ଚାଦର ପକେଇ ସତ କଥାଟା ଲୁଚି ରୁହେନି, କି ମିଛ କଥାଟାକୁ ଯେତେ ଚିତ୍କାର କରି କହିଲେ ମିଛଟା କେବେ ସତ ହେଇଯିବନି।
ତାମାନେ ତମେ କହିବାକୁ ଚାହୁଁଛ
କହିବାର ସବୁ ଶବ୍ଦକୁ ପାଟି ଭିତରକୁ ପାଶୋରି ଦେଇଥିଲା ବେଳେ ମୁଁ ଆଉ କଣ କହିପାରିବି?
ରାଧା?
କେବଳ ହାତ ଯୋଡ଼ି ଏତିକି ଅନୁରୋଧ କରିପାରିବି, ଦୟାକରି ଅଭିନୟ ବନ୍ଦ କର। ରାଧାକୁ ପ୍ରେମ ପାଠ ପଢେଇ ତା ମନରେ ଅସମାନ ସ୍ୱପ୍ନ ଭରି ଦେଇ ଶେଷରେ ତମେ ମୀରା ପ୍ରେମରେ ବନ୍ଧା ପଡିଗଲ।
ଆରେ ଭୁଲ, ଏ ସବୁ ଭୁଲ। ତମେ ଯାହା ଦେଖୁଛ ଇଏ ସବୁ ଅଭିନୟ, ଏଠି କିଛି ଠିକ ନୁହଁ, ଏ ସବୁ ଭୁଲ।
ଆଉ ଠିକଟା ହଉଛି ରାଧା ଗୋଟେ ବିଧବା, ଗରିବ ଭିକାରୁଣୀ। ସେ ମୀରା ରାଜପ୍ରାସାଦର ରାଜରାଣୀ। ତମେ ରାଜା, ତମକୁ ତ ରାଜ ସୁଖ ମିଳିଗଲା, ରାଣୀ ସୁଖ ବି ପାଇଗଲ। ଏ ରାଧା ପାଖରେ ତମର କାମ କଣ?
ରାଧା, ତମେ ମୋ ଉପରେ ଅଭିମାନ କରୁଛ?
ଅଭିମାନ ନିଜର ମଣିଷ ଉପରେ କରାଯାଏ। ଆପଣ ତ ମୀରା ମ୍ୟାଡାମଙ୍କ ସ୍ୱାମୀ, ସେ ଅଧିକାର ମୋର ଆସିବ କୋଉଠୁ?
ଏଇ, କଣ କହିଲ ଆପଣ?
ପରିଚୟ ବଦଳିଗଲେ ସମାଧାନର ସଂଜ୍ଞା ବି ବଦଳିଯାଏ।
ଏ ରାଧା, ତମେ କଣ ଚାହୁଁଛ? ମୁଁ ଏଠି ମରିବି, ତମେ ଶାନ୍ତି ପାଇବ ନା?
ଆଉ ମୁଁ କଣ ବଞ୍ଚିଛି? ମତେ ମାରିଦେଇ ମୋ ପାଖରୁ ପଳେଇ ଆସିଥିବା ଲୋକଟିର ମରିବା ବଞ୍ଚିବା କଥା ଚିନ୍ତା କରି ମତେ କି ଲାଭ ମିଳିବ? ମୁଁ ନିଜେ ବଞ୍ଚିଛି ବୋଲି ଅନୁଭବ ବି କରିପାରୁନି।
ତମେ ବଞ୍ଚିବ ରାଧା।